ଜନ୍ମବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ତିନି ଠାକୁର। କୁହାଯାଏ, ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ କରିଲେ ପୁନର୍ଜନ୍ମରୁ ମୁକ୍ତି ମିଳିଥାଏ, ଭକ୍ତଙ୍କୁ ମୋକ୍ଷ ମିଳିଥାଏ। ତେଣୁ ଜନ୍ମବେଦୀରୁ ଶ୍ରୀଜୀଉଙ୍କ ଆଶୀର୍ବାଦ ଟିକେ ପାଇବା ପାଇଁ ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଛି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ। ସବୁଠୁ ବଡ଼ କଥା ହେଉଛି, ଆଜିଠାରୁ ଭକ୍ତଙ୍କୁ ଆଡ଼ପ ଅବଢ଼ା ମିଳିବ। ଆଉ କିଛି ସମୟ ପରେ ଭକ୍ତମାନେ ଏହି ଅବଢ଼ା ପାଇପାରିବେ। ରାତି ଅଧ ଯାଏଁ ଏହି ସୁବିଧା ପାଇବେ ଭକ୍ତ। ଆଜି ସକାଳ 7:30ଟାରୁ ଆରମ୍ଭ ହୋଇଥିଲା ସାହାଣ ମେଳା ଦର୍ଶନ। ଏବେ ଜନ୍ମବେଦୀ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରୀତିନୀତି ଜାରି ରହିଛି। ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ନବଦିନାତ୍ମକ ଯାତ୍ରାରେ ଆସିଛନ୍ତି ମହାପ୍ରଭୁ। ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ଅଧିକ ଆଲୋଚନା କରିବା ପାଇଁ। ସୀମାଞ୍ଚଳ, କୁହାଯାଉଥିଲା ଯେ ଅପରାହ୍ନ ବା ମଧ୍ୟାହ୍ନ 12ଟାରୁ 1 ମଧ୍ୟରେ ଆଡ଼ପ ଅବଢ଼ା ବାହାରିବ, ଭକ୍ତମାନେ ଏହାକୁ ପାଇପାରିବେ। କ'ଣ ରହିଛି ଏ ନେଇ ଅଧିକ ସୂଚନା ବା ବର୍ତ୍ତମାନ ସମୟର ଅପଡେଟ୍?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯେଉଁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ଏବେ ବର୍ତ୍ତମାନ ଜାରି ରହିଛି, ଯାହାଫଳରେ କି ଲକ୍ଷାଧିକ ଭକ୍ତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଆଉ କିଛି ସମୟ ପରେ ଯେଉଁ ଆଡ଼ପ ଅଭଡ଼ା ପାଇବେ ଭକ୍ତ, ସେଥିପାଇଁ ମଧ୍ୟ ଭକ୍ତଙ୍କ ସଂଖ୍ୟା ଦେଖନ୍ତୁ କିଭଳି ଭାବରେ ବଢ଼ିଛି ଏବଂ ଏହି ଭିଜୁଆଲି ସ୍ପଷ୍ଟ କରୁଛି କିଭଳି ଭାବରେ ଲୋକଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଯେଉଁ ଶରଧାବାଲି ରହିଛି, ଶରଧାବାଲି ଗୋଟେ ଯେଉଁ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି। ଶରଧାବାଲିରେ ଭକ୍ତ ଭଗବାନଙ୍କର ଏଠି ମିଳନ ଘଟିଛି ଏବଂ ଜନ୍ମବେଦୀକି ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଏବଂ ସକାଳୁ ସକାଳୁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ଜନ୍ମବେଦୀରେ ଦର୍ଶନ କରିବା ପାଇଁ। ଏବଂ ବିଶେଷ ଭାବେ କିଭଳି ଦେଖୁଛନ୍ତି, ଜନ୍ମବେଦୀ ଆଜି ହସି ଉଠିଛି ମହାପ୍ରଭୁଙ୍କୁ ପାଇକି। ସେପଟେ ଭକ୍ତ ମଧ୍ୟ ଲକ୍ଷାଧିକ ଭକ୍ତ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଯାହା ଯେଉଁ ଧାଡ଼ି ଅଛି, ଏଇ ଧାଡ଼ିରୁ ସ୍ପଷ୍ଟ ବାରି ହେଉଛି କେତେ ଲୋକ ଯାଉଛନ୍ତି। ପୁରା ଲକ୍ଷାଧିକ ଭକ୍ତ ଗଲେଣି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବିଶେଷ ଭାବେ ଆଜି ମଧ୍ୟ ଯେଉଁ ଆଡ଼ପ ଅଭଡ଼ା, ତାକୁ ମଧ୍ୟ ଅପେକ୍ଷା କରୁଛନ୍ତି ଏଇ ଭକ୍ତ।
ସୁନ୍ଦର ଭାବରେ ଇଏ ଯେଉଁ ଭଗବାନଙ୍କର ଭାବମୟ ଲୀଳା, ଇଏ ଅପ୍ରାକୃତ ପ୍ରେମ ବର୍ଷଣ ହେଉଛନ୍ତି ଇଏ ଶରଧା ବାଲିରେ। ସୁନ୍ଦର ଭାବରେ କୁହାଯାଇପାରେ, ନୀଳାଦ୍ରୌ ଶତବର୍ଷାଣି ଆଡ଼ପେ ମଣ୍ଡପେ ଦିନେ। ନୀଳାଦ୍ରି ଶତବର୍ଷ ଦର୍ଶନ କରି ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥଙ୍କୁ, ବଡ଼ବାଡ଼ ସାନ୍ତଙ୍କୁ ଦର୍ଶନ କଲେ ଯେଉଁ ଅକ୍ଷୟ ପୁଣ୍ୟ ମିଳେ, ଏଇ ଆଡ଼ପ ମଣ୍ଡପରେ ଦିନେ ମାତ୍ର ମହାପ୍ରଭୁଙ୍କୁ ଦର୍ଶନ କଲେ ସେହି ଅକ୍ଷୟ ପୁଣ୍ୟକୁ ଫଳପ୍ରାପ୍ତି ହୁଏ। ତ ଆପଣ ଜାଣନ୍ତି, ଆଜି ସକାଳୁ ମହାପ୍ରଭୁଙ୍କର ନୀତି ବିଶେଷ ଯେଉଁ ଥିଲେ, ଆଜି ସୁନ୍ଦର ଭାବରେ ଦ୍ୱାର ଫିଟାଗଲେ। ଦ୍ୱାର ଫିଟା ପରେ ମନ୍ଦିର ସୌଧ ମଙ୍ଗଳ ଆରତୀ ନୀତି ଅନୁଷ୍ଠିତ ହେଇଥିଲା। ଏହାପରେ ବେଶ ଉଲାଗି, ଅବକାଶ ତଡ଼ପ ଲାଗି ଏବଂ ରୋଷହୋମ, ଦ୍ୱାରପାଳ ପୂଜନ ଏବଂ ସୁନ୍ଦର ଭାବରେ ଇଏ ଯେଉଁ ଗୋପାଳ ବଲ୍ଲଭ ଆଜି ହୋଇଥିଲେ, ଏଇ ଭୋଗ ଉଠିବା ପରେ ମହାପ୍ରଭୁଙ୍କର ଦର୍ଶନ, ଇଏ ଅନିନ୍ଦ୍ୟ ସୁନ୍ଦର ରୂପକୁ ଦର୍ଶନ ବର୍ତ୍ତମାନ ଭକ୍ତ କରୁଛନ୍ତି, ଆହ୍ଲାଦିତ ହେଉଛନ୍ତି ଶ୍ରୀକ୍ଷେତ୍ର। ଏପଟରେ ଇନ୍ଦ୍ର ମଧ୍ୟ ବର୍ଷି ଯାଉଛନ୍ତି, ଝିପି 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 ପାଣି ବହୁଳଲୋ, ଝିପି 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 ପାଣି, ପାଣି ନୁହେଁ ଇନ୍ଦ୍ର ସୁଦ୍ଧା ବରସଇ ଶୁଭ ବେଳ କାଳ ଜାଣି। ଅପୂର୍ବ ଭାବରେ ଇନ୍ଦ୍ର ଆଜି ଭକ୍ତିର ଗଙ୍ଗାକୁ, ଭକ୍ତିର ବନ୍ୟାକୁ ଏଇ ଯେଉଁ ଭାବ ଦାଣ୍ଡରେ, ଏ ନୀଳାଦ୍ରି କନ୍ଦରରେ ସୁନ୍ଦର ଭାବରେ ଶରଧା ବାଲିରେ ଅପ୍ରାକୃତ ପ୍ରେମ ବର୍ଷା କରିଚାଲିଛନ୍ତି। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଏ ଭକ୍ତଙ୍କର ଆକାଂକ୍ଷା, ଏ ଭକ୍ତଙ୍କର ଯେଉଁ ଚରିତ୍ରକୁ ଚରିତାର୍ଥ କରିବାର ଯେଉଁ ଆକାଂକ୍ଷା ମହାପ୍ରଭୁ ଆଜି ପୂର୍ଣ୍ଣ କରିବେ ବୋଲି ପୂର୍ଣ୍ଣ ବିଶ୍ୱାସ ଧରି। ଏପଟରେ ଆପଣ ଦେଖନ୍ତୁ, ଏଇ ଯେଉଁ ଭାବମୟ ଶ୍ରୀକ୍ଷେତ୍ରର ଇଏ ଯେଉଁ ନବଦିନାତ୍ମକ ଯାତ୍ରା ମହାପ୍ରଭୁ ଅନୁଷ୍ଠିତ କରିଛନ୍ତି, ଇଏ ଯାତ୍ରା ଜନମାନସକୁ ଏକ ବାର୍ତ୍ତା ଦେଉଛି। କ'ଣ ସେ ବାର୍ତ୍ତା ନା, ଗୋଟିଏ ହେଉଛି ମା, ଆଉ ଗୋଟିଏ ହେଉଛି ମାଟି ମା। ଏଇ ଦୁଇ ଜଣଙ୍କୁ କେବେ ଭୁଲନି ଜୀବ ରେ ଜୀବ, ଏଇ ଦୁଇ ଜଣଙ୍କୁ ସଦା ସର୍ବଦା ତୁ ହୃଦୟର କନ୍ଦରରେ ରଖି ପୂଜା କରୁଥା, ପୂଜା କରୁଥା, ପୂଜା କରୁଥା। ଏଇ ଭାବ ଆଜି ପ୍ରସ୍ଫୁଟିତ ହେଉଛନ୍ତି, ପଦାର୍ପିତ କରୁଛନ୍ତି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାହିଁକି ନା ଇଏ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି ମହାପ୍ରଭୁ ଏଠି ଭାବକୁ ବିକିରଣ କରିଛନ୍ତି, ଭାବକୁ ପ୍ରସ୍ଫୁଟିତ ପ୍ରମୋଦିତ ହେଉଛନ୍ତି। ଇଏ ଭକ୍ତ ସୁନ୍ଦର ଭାବରେ ଯାଉଛନ୍ତି। ଇଏ ଯେଉଁ ମାଟି ମା କଥା କୁହାଯାଉଥିଲା, ଇଏ ଯେମିତି ଆମେ ପାଠଶାଠ ପଢ଼ି ସୁନ୍ଦର ଭାବରେ ଏକ ଅନ୍ୟ ଦେଶକୁ ଯାଉ ସୁନ୍ଦର ଭାବରେ ରୋଜଗାର କରିବା ପାଇଁ, ଇଏ ହେଉଛନ୍ତି ଓଡ଼ିଆର ପରମ୍ପରା। ତ ଏଇ ଓଡ଼ିଆର ପରମ୍ପରାକୁ ସାକାର କରିବା ପାଇଁ ମହାପ୍ରଭୁ ବିଦେଶ ଯାଇଥିଲେ, ସୁନ୍ଦର ଭାବରେ ଲୀଳା ପ୍ରକଟ କରୁଛନ୍ତି ନୀଳାଚଳରେ। ଆଜି ଆସିଛନ୍ତି ଜନ୍ମ ମାଟି, ଜନ୍ମ ବେଦୀ ଆଡ଼ପ ମଣ୍ଡପକୁ। ଇଏ ମା କଥାକୁ ମନେ ରଖିଛନ୍ତି। ଏପଟରେ ମା ମଧ୍ୟ ଭଗବାନଙ୍କୁ ଦେଖି ଇଏ ଯେଉଁ ଆଖି ଅଛନ୍ତି, ଏ ଆଖିରୁ ଅମୃତ ଧାରା, ଗଙ୍ଗା ଆଉ ଯମୁନାର ଧାରା ସୁନ୍ଦର।
ଭାବରେ ବୁହାଇ ନୀଳାଚଳ ଅଧିବାସୀ ମହାପ୍ରଭୁ ଜଗନ୍ନାଥଙ୍କୁ କୋଳେଇ ନେଇଛନ୍ତି। ସୁନ୍ଦର ଭାବରେ ଏଇ ମା ପୁଅର ମିଳନ ଆଜି ସୁନ୍ଦର ସୁନ୍ଦର ପ୍ରସ୍ଫୁଟିତ ହେଉଛନ୍ତି ଏ ଭାବ ଶରଧାବାଲିରେ। ଏପଟରେ ମହାପ୍ରଭୁଙ୍କର ଦିବ୍ୟ ଘୋଷଯାତ୍ରା ରେ ଏଇ ଯେଉଁ ରଥତ୍ରୟ ବିରାଜମାନ ହେଉଛନ୍ତି, କେହି କେହି ଭକ୍ତ ଏ ରଥକୁ ମଧ୍ୟ ଛୁଇଁ ଦେଉଛନ୍ତି, ଆଉ ସ୍ପର୍ଶ କରିବା ମାତ୍ରେ ସୁନ୍ଦର ଭାବରେ ଆନନ୍ଦ ଅନୁଭବ କରୁଛନ୍ତି। ଏ ଭାବମୟ ଶ୍ରୀକ୍ଷେତ୍ର ଆଜି ଉଛୁଳି ପଡ଼ିଛି।
ଗୋଟେ ପଟେ ମହାପ୍ରସାଦ ଯେଉଁ ପାଇବେ, ଯେଉଁ ଆଡ଼ପ ଅବଢ଼ା ପାଇଁ ଭକ୍ତ ମଧ୍ୟ ଚାହିଁ ରହିଛି, ଆଡ଼ପ ଅବଢ଼ାର କ'ଣ ମାହାତ୍ମ୍ୟ ରହିଛି ଏହି ଜନ୍ମବେଦୀରେ?
ସୁନ୍ଦର ଭାବରେ ଆଜି ଯେଉଁ ଆଡ଼ପ ଅବଢ଼ା ବାହାରିବେ, ଏଇ ଅବଢ଼ାର ସୁନ୍ଦର ଭାବରେ ଗୋଟିଏ କଥା କଥିତ ଅଛନ୍ତି। ସ୍କନ୍ଦ ପୁରାଣ ଉଦାତ ସ୍ୱରରେ ଉଦ୍ଘୋଷଣ କରେ, ନିର୍ମାଲ୍ୟମ ଜଗଦୀଶସ୍ୟ ନାସିତ୍ୱಂ ସାନି କିଞ୍ଚନମ। ଇଏ ଯେତେବେଳେ ମହାପ୍ରଭୁଙ୍କର ଅବଢ଼ା, ଆଡ଼ପ ଅବଢ଼ା, ଜଣେ ମନୁଷ୍ୟ ଭଗବାନଙ୍କର ମୁଖଚୁମ୍ବିତ ଅବଢ଼ାକୁ ଥରେ ମାତ୍ର ପାନ କରେ, ସିଏ ତ୍ରିତାପରୁ ମୁକ୍ତ ହୋଇଯାଏ। ଇଏ ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ ତ୍ରିତାପ ଲାଗେନି, ସଂସାର ବାଧା ଲାଗେନି, ସଂସାର ମାୟା ଲାଗେନି। ଇଏ ସମସ୍ତ ଭବବନ୍ଧନରୁ ମୁକ୍ତ ହୋଇ ମହାପ୍ରଭୁଙ୍କର ଦିବ୍ୟ ଚରଣାର ବିନ୍ଦିର ପ୍ରାର୍ଥୀ ହୋଇଥାଏ।
ମହାପ୍ରଭୁଙ୍କ ଏ ଯେଉଁ ମାନବ ଲୀଳା ଦେଖିବା ପାଇଁ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଆସିଥାନ୍ତି। ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ବାହାରିଛନ୍ତି ଏବଂ ଆଉ 2 ଦିନ ପରେ ମହାପ୍ରଭୁଙ୍କ ହେରା ପଞ୍ଚମୀ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କ ବନକ ଲାଗି ନୀତି।
ହଁ, ଆଜି ମଧ୍ୟ ମହାପ୍ରଭୁଙ୍କର ଦିବ୍ୟ ମୁଖପୋଛନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି ବନକ ଲାଗି। ଇଏ ବନକ ଲାଗି ବିଧି ହେଉଛନ୍ତି ଏଇଆ ଯେ ମହାପ୍ରଭୁଙ୍କର ଏଇ ଯେଉଁ ଆମେ ଯେମିତି ନିଶ, ଦାଢ଼ି ଇତ୍ୟାଦି ଇତ୍ୟାଦି ସୁନ୍ଦର ଭାବରେ ପ୍ରକ୍ଷାଳନ କରାଯାଏ, ଇଏ ବନକ ଲାଗି ନୀତି ହେଉଛନ୍ତି ସେଇଆ। ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବା ପାଇଁ ଇଏ ବନକ ଲାଗି ଅନୁଷ୍ଠିତ ହୋଇଥାଏ। ସୁନ୍ଦର ଭାବରେ ଇଏ ଭାବ ବିନୋଦିଆ ଠାକୁର, ଏଇ କଳା ମୁହଁ ସଂସାର କହନ୍ତି, କଳା ହେଉଛନ୍ତି ଏକ ଅଦ୍ଭୁତ ପ୍ରକାର ବିଚିତ୍ର ରୂପ, ଯାହାକି ଇ ଅବର୍ଣ୍ଣନୀୟ, ଅପରିପୂରଣୀୟ। ଏଇ ଭାବ ଯେଉଁ ଅଛନ୍ତି, ଏଇ ଭାବକୁ ବର୍ଣ୍ଣନା କରିବା ଶେଷ ଗଣେଶ ଦିନେଶ ମହେଶ ଦହି ନିରନ୍ତର ଗାବେ, ଏଇ ଭାବକୁ ବର୍ଣ୍ଣନା କରିବା ଆମ ପକ୍ଷେ ସମ୍ଭବ ହେଉନି। ଦେଖୁଛନ୍ତି ଆପଣ, ରଥତ୍ରୟ ବିରାଜମାନ ହୋଇଛନ୍ତି। ସୁନ୍ଦର ଭାବରେ ଭକ୍ତ ଉତ୍ଫୁଲ୍ଲିତ ହେଇଯାଉଛନ୍ତି, ପ୍ରମୋଦିତ ହେଇଯାଉଛନ୍ତି, ଆନନ୍ଦିତ ହେଇଯାଉଛନ୍ତି। ଏଇ ଆନନ୍ଦର ସୁଅ, ଆନନ୍ଦର ବନ୍ୟା ଆଜି ଏଇ ଶ୍ରୀଖଣ୍ଡ ଖଣ୍ଡଶାଳ ଯେଉଁ ଅଛନ୍ତି, ଏଇ ଯେଉଁ ଭାବ ତରଙ୍ଗିଣୀ ଚାଲିଛନ୍ତି କାଳିଆ ଦିଅଙ୍କ ପାଖରେ ସମସ୍ତେ ସମର୍ପିତ ହେଇଯାଉଛନ୍ତି। ଅନନ୍ୟା ଚିନ୍ତୟନ୍ତୋ ମା ଯେ ଜନା ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନಂ ଯୋଗକ୍ଷେମ ବହାମ୍ୟହಂ। ମହାପ୍ରଭୁଙ୍କର ଚରଣରେ ଯେଉଁ ଶରଣ ହେଇଯାଉଛନ୍ତି, ମହାପ୍ରଭୁ ବଳିଆର ଭୁଜ ଦୁଇଟି ବାହୁ ଟେକି ଆପଣେଇ ନେଉଛନ୍ତି ଭକ୍ତକୁ। ଇଏ ହେଉଛନ୍ତି ଭକ୍ତ ଆଉ ଭଗବାନଙ୍କର ମହାମିଳନ କୁହାଯାଇପାରିବ।
ଶରଧାବାଲି ମଧ୍ୟ ହସି ଉଠୁଛି ଭକ୍ତଙ୍କୁ ପାଇକି, ରଥ ତିନକୁ ପାଇକି।
ହଁ, ଶରଧାବାଲି ମଧ୍ୟ ଅପୂର୍ବ ଭାବରେ ହସି ଉଠିଛନ୍ତି। ଶରଧାବାଲିର ବକ୍ଷ ଆଜି ଉତ୍ଫୁଲ୍ଲିତ ହେଇଯାଉଛନ୍ତି। କାହିଁକି ନା ପ୍ରଥମେ ପ୍ରଭୁ ଆସିଲେ, ତାପରେ ପ୍ରଭୁଙ୍କର ସେବକ ଆସିଲେ। ତେଣୁ କୁହାଯାଏ, ମୋରେ ମନ ପ୍ରଭୁ ଅସବିଶ୍ୱାସା, ରାମତେ ଅଧିକ ରାମ କର ଦାସା। ମହାପ୍ରଭୁଙ୍କର ସେବକ ମହାପ୍ରଭୁଙ୍କ ଠାରୁ ବଡ଼, ମହାପ୍ରଭୁଙ୍କର ଭକ୍ତ ମହାପ୍ରଭୁଙ୍କ ଠାରୁ ବଡ଼। ତେଣୁ ଏଇ ଯେଉଁ ଭକ୍ତଙ୍କ ପାଇଁ ଭଗବାନଙ୍କର ବିଭିନ୍ନ ଲୀଳା ପ୍ରସ୍ଫୁଟିତ ହେଉଛନ୍ତି ଶ୍ରୀକ୍ଷେତ୍ରରେ। ଏଇ ଯେଉଁ ଭାବ ସମୁଦ୍ର, ଏଇ ଭାବ ସମୁଦ୍ରରେ ପ୍ରସ୍ଫୁଟିତ ହେଉଛନ୍ତି ଅନେକ ଲୀଳା। 12 ମାସରେ 13 ଯାତ୍ରା ମହାପ୍ରଭୁ କରିଥାନ୍ତି କେବଳ ଭକ୍ତଙ୍କ ପାଇଁ। ଏଇ ଭକ୍ତ ହେଉଛନ୍ତି ଭଗବାନ, ଆଉ ଭଗବାନ ହେଉଛନ୍ତି ଭକ୍ତର, ଭକ୍ତ ହେଉଛନ୍ତି ଭଗବାନଙ୍କର। ଏଇ ଯେଉଁ ଅପୂର୍ବ ମହାମିଳନ ଆଜି ଶରଧାବାଲିରେ ଦେଖିବାକୁ ମିଳୁଛନ୍ତି। ଏଇ ଯେଉଁ ଶରଧାବାଲି ଆଜି ହସି ଉଠିଛନ୍ତି, ଆନନ୍ଦ ଜର୍ଜରିତ ହେଇଯାଉଛନ୍ତି, ଆନନ୍ଦାଶ୍ରୁ ବହିଯାଉଛି। ଏ ହେ ପ୍ରଭୁ, ଆପଣଙ୍କୁ ପାଇ ଆପଣଙ୍କର ଏଇ ଯେଉଁ ବିଚିତ୍ର ଲୀଳାରେ ଅବଗାହନ କରୁଛନ୍ତି, ବିଚିତ୍ର ଲୀଳାରେ ସ୍ନାନ ନିସ୍ନାତ ହେଉଛି ଏ ଜୀବ ସୁନ୍ଦର ଭାବରେ। ଇଏ ଏକ ଭାବମୟ ତଥ୍ୟ, ତତ୍ତ୍ୱମୟ ତଥ୍ୟ। ଇଏ ଯେଉଁ ତତ୍ତ୍ୱମୟ ତଥ୍ୟରେ ଅବଗାହିତ କରିବାକୁ ହେଲେ ଇଏ ସମର୍ପଣ ଭାବ ରହିବା ଦରକାର। ତେଣୁ ନିର୍ମଳ ମନଜନ ସୋମହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାବା। ହୃଦୟରେ ହୃଦୟର ଗହ୍ୱରକୁ କେବଳ ଶୂନ୍ୟ।
ଯାହା ଶୁଣୁଥିଲେ ଆମକୁ ଯାହା ଘୋଷକ ମହାଶୟ ଯାହା ଯେଭଳି ଭାବରେ ପୁରା ଯାହା ଶରଧାବାଲି କିଭଳି ଭାବରେ ଆଜି ହସି ଉଠିଛି, ମହାପ୍ରଭୁଙ୍କୁ କ'ଣ ନୀତି ରହିଛି ଏବଂ କାହା ପରେ କ'ଣ ଆଡ଼ପ ଅଭଡ଼ା,
ନିହାତି ଭାବରେ କ'ଣ ନୀତିକାନ୍ତି ରହିଛି ଆଜି ଶ୍ରୀଜୀଉଙ୍କର, ସେ ନେଇ ମଧ୍ୟ ସେ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ଏବଂ କ'ଣ ମାହାତ୍ମ୍ୟ ରହିଛି ଆଡ଼ପ ଅବଢ଼ାର ଏବଂ କିଭଳି ଭାବରେ ଶରଧା ବାଲି ମଧ୍ୟ ଆଜି ମହାପ୍ରଭୁଙ୍କ ପାଇଁ ଖୁସି ହେଉଛି, ସେ ନେଇ ମଧ୍ୟ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।